ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ତିଖାଲି ଡ୍ୟାମ ଲୋକ ମହୋତ୍ସବ 2026 ନେଇ ସଜବାଜ। ରବିବାର ତିଖାଲି ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ବନ୍ଧୁ, ଗର୍ଜି ଘୁମରି ଯିବା ଢୋଲ ନିଶାନ ତାସା ମୋହରିର ସୁରେ ସୁରେ ନାଚି ପଡ଼ବେ ଧଙ୍ଗରା ଧାଙ୍ଗରି। ଅଞ୍ଚଳର ଲୁକାୟିତ କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବ ଏହି ଲୋକ ମହୋତ୍ସବ। ବହୁ ପ୍ରତୀକ୍ଷିତ ତିଖାଲି ଲୋକ ମହୋତ୍ସବ ମାର୍ଚ୍ଚ ମାସ 13, 14 ଓ 15 ତାରିଖ ଆରମ୍ଭ ହେବାକୁ ଯାଉଛି। କଳାପ୍ରେମୀ ଲୋକଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ବନ୍ଧୁ, ଯିବା ସେଇ ତିଖାଲି ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣକୁ, ଯେଉଁଠାରେ କି ତିଖାଲି ଡ୍ୟାମ ଲୋକ ମହୋତ୍ସବର ଶୁଭ ସ୍ତମ୍ଭ ସ୍ଥାପନ କରାଯାଉଛି। ବନ୍ଧୁ, ନୂଆପଡ଼ା ଖଟାମିଠା ଟିମ୍ର ଅଗଣିତ ଶ୍ରୋତା ବନ୍ଧୁକୁ ବିନମ୍ର ନିବେଦନ, ନିମନ୍ତ୍ରଣ, ଆସନ୍ତୁ ସମସ୍ତେ ତିଖାଲି ଡ୍ୟାମ ଲୋକ ମହୋତ୍ସବରେ ଏକାକି ହେବା, ନାଚିବା, ଝୁମିବା, ଗାଇବା ଏବଂ ମଞ୍ଚ ଦୁଲକାଇବା। ତ ବନ୍ଧୁ, ଆଜିର ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ନେଇଯିବ ନୂଆପଡ଼ା ଖଟାମିଠା ଟିମ୍ ତିଖାଲି ଡ୍ୟାମ ପ୍ରାଙ୍ଗଣକୁ। ତ ଚାଲନ୍ତୁ ଯିବା ବନ୍ଧୁ। ଆଜିର ଏଇ ଏପିସୋଡ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଏ ବର୍ଷ ପ୍ରଥମ କରି ଆମର ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଆମେ ଆମର ଆସନ୍ତା ମାର୍ଚ୍ଚ ମାସର 13, 14, 15 ତାରିଖ ଆମେ ଆସନ୍ତା ଫାଇନାଲ୍ କରିଛୁ। ଆଉ ଆଜି ଆମର ଆପଣମାନେ ଦେଖୁଥିବେ, ଆଜି ଆମେ ତାର ଶୁଭ ସ୍ତମ୍ଭ ସ୍ଥାପନ କଲୁ। ଆମର ଲକ୍ଷ୍ୟ ହେଉଛି ଆଜ୍ଞା, ଆଜି ଦେଖନ୍ତୁ, ତିଖାଲି ଗୋଟେ ଏଡ଼େ ବଡ଼ ଡ୍ୟାମ୍, ତାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଅସୁବିଧା ଅଛି। ସେଥିଲାଗି ପ୍ରଚାର ପ୍ରସାର ପାଇଁ ଯେନ୍ତା ଆମର ପର୍ଯ୍ୟଟନ କ୍ଷେତ୍ର ହେବ, ସେଥିଲାଗି ଆମର ତାର ମାଧ୍ୟମେ ଆମେ ସବୁ ତିଖାଳିର ଆମର ଏରିଆର କଳା, ସାହିତ୍ୟ, ସଂସ୍କୃତିକୁ ଆମେ ଯେନ୍ତା ଜୀବିତ କରିବା ପାଇଁ ଆଉ ସେଟା ଆମେ ଚେଷ୍ଟା ଚଳେଇଛୁ। ଆଉ ଦେଖୁଥିବେ ଆପଣମାନେ, ଏଇନେ ଯେନ୍ ସ୍ତମ୍ଭ ଆମେ ଆଜି କଲୁ, ଶହ ଶହ ଲୋକ ଆସିଛନ୍। ଆମର ଏରିଆ ଲୋକ ସମସ୍ତେ ଉତ୍ସାହିତ ଅଛନ୍। ଆମର ଖରିଆର ବ୍ଲକ, ନୂଆପଡ଼ା ବ୍ଲକ, ବୁଡ଼େନ ବ୍ଲକ, ସାରା ନୂଆପଡ଼ା ଜିଲ୍ଲା ସବୁ ଉତ୍ସାହିତ ଅଛନ୍ ତିଖାଲି ମହୋତ୍ସବ ଲାଗି। ସମସ୍ତେ ଆମକୁ ସହଯୋଗ ବି କରୁଛନ୍, ଆଶୀର୍ବାଦ କରୁଛନ୍। ସମସ୍ତେ ଆସି ସ୍ୱଇଚ୍ଛାରେ ସାମିଲ ହଉଛନ୍ ଯେ ତିଖାଲି ଡ୍ୟାମ୍ ମହୋତ୍ସବଟା କେନ୍ତା ସଫଳ ହେବା ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଅଛେ।
ଓମ୍ ବଟୁକାୟ ନମଃ, ବଟୁଦେବତାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାୟ ବଟୁଗ୍ରହଣୀୟ ଓମ୍ ଶ୍ରୀ କ୍ଲିଂ ବଟୁକାୟ ନମଃ ନମଃ।
ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଏହି ବର୍ଷ ପ୍ରଥମ କରି କରାଯାଉଛି। ଏହା ଆସନ୍ତା ମାର୍ଚ୍ଚ ମାସ 13, 14 ଓ 15 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ତିଖାଲି ଗ୍ରାମ ସହିତ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମର ଲୋକମାନେ ସହଯୋଗ କରୁଛନ୍ତି।
ଖଡ଼ିଆଲ ପୁରା ବ୍ଲକ ସାରାର ଯେତେ ବି ବୁଦ୍ଧିଜୀବୀ ଅଛନ୍ତି, ଏହି ଡ୍ୟାମ୍ ମହୋତ୍ସବ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ଯେଉଁ କାର୍ଯ୍ୟକ୍ରମ, ଡ୍ୟାମ୍ ମହୋତ୍ସବ କାର୍ଯ୍ୟକ୍ରମ ସଫଳୀଭୂତ ହେବ, ଏଥିରେ ଦ୍ୱିମତ ନାହିଁ।
ତିଖାଲି ମହୋତ୍ସବ ଆସନ୍ତା ମାର୍ଚ୍ଚ 13, 14, 15ରେ ହେବା ଲାଗି ସ୍ଥିରୀକୃତ ହେଇଛେ। ଆଜି ତାର ଲାଗି ଶୁଭଖମ୍ବ ସ୍ଥାପନ କରାଯାଉଛେ। ଆଉ ଇ ଅଞ୍ଚଳର ଯେତେ ଲୋକ ସଂସ୍କୃତି ଅଛନ୍, ଯେତେ ଦେବାଦେବୀ ଅଛନ୍, ସମସ୍ତଙ୍କୁ ନେଇକରି ଆଉ ପୁରା ଜନସାଧାରଣଙ୍କର ସମସ୍ତଙ୍କ ସହଯୋଗ ନେଇକରି ଆମର ଇଏ ଲୋକ ମହୋତ୍ସବ ହଉଛେ। ତାର ନାଁ ବି ଆମେ ସେଥିର୍ଲାଗି ଲୋକ ମହୋତ୍ସବ ଦେଇଛୁ। ଖାଲି ମହୋତ୍ସବ ନାଇଁ, ଖାଲି ମହୋତ୍ସବ ନାଇଁ, ଲୋକ ମହୋତ୍ସବ ହିସାବରେ ଦେଇଛୁ। ଲୋକଙ୍କର ସମସ୍ତଙ୍କର ଏଥିରେ ସହଯୋଗ ଅଛି। ଆଉ ଆମର ଆଶା ଆଉ ବିଶ୍ୱାସ ବି ବହୁତ ସଂଖ୍ୟାରେ ଏ ପାଖେ ତିନିଟା ବ୍ଲକ ସାଙ୍ଗେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବି ଲୋକ ଜନସାଧାରଣ ଏନେ ଆସିକରି ତାର ଉପଭୋଗ କରିବେ।
ତିଖାଲି ମହୋତ୍ସବ ସର୍ବମଙ୍ଗଳ ହଉ, ଆନନ୍ଦ ହରି।
ଗାଁର ଦେବାଦେବୀ ମଙ୍ଗଳ କରନ୍ତୁ, ଏକବାର ହରି।
ଦାତା ମାନଙ୍କର ଅର୍ଥ ଏଠି ବେଶୀ କରି ପଡୁ, ଆନନ୍ଦ ହରି।
ଏ ଡଙ୍ଗରରେ, ଏ ଡଙ୍ଗରରେ ମୋର୍ ବୁଢ଼ା ରାଏଜର ବୁଢ଼ା ରଜା କାଏଁ ସୁନା ଦେଇ ଡଙ୍ଗର ହୋ।
ଆଏଁ, ମକେ ଡାକଲ ଭାଇ?
ହଁ, ତକେ ଡାକଲି। ଆରେ, ଆମର୍ ମା ସୁନାଦେଇର ଛତର ଯାତ୍ରା ଖେଟଲା ନେ।
ଇମା, ସତେ କାଇଁ ଗୋ?
ହଁ, ଆରେ ଆମେ ତ ଆଦିମ ଜନଜାତି, ଚକୁଟିଆ ଭୁଞ୍ଜିଆ ଲୋକ। ଆମ ନୀତି, ଧରମ, କରମ, ସଂସ୍କୃତି କେତେ ନି କେତେ ବରକସିଆ। ମା ଆମର ସାହା ଭରସା। ଗୁଡ଼ା ରାଇଜର ସୁନା ଦେଇ ତାର ଛତର ଯାତ୍ରା ନାଇଁ ହେବା ତକ୍ ଆମେ ଖମନକେ ବି ନାଇଁ ଯାଉ କି ଖମନର ପତର ଗୁଟେ ବି ନାଇଁ ଛୁଁ। ଏ ଦଶରା କୁଆଁର ପୁନି ଛତର ଯାତ୍ରା।